ଘରେ ତ ଆମେ ଭାତ ତିଆରି କଲେ କେବେ କେମିତି ଭାତ ବଳିଥାଏ। ତ ଘରେ ଏହି ବଳି ରହିଥିବା ଭାତରୁ ତିଆରି କରିବା ଆଜି ଆମେ ଏମିତି ଗୋଟେ ଟେଷ୍ଟି ଆଉ ହେଲ୍ଦି ସ୍ନାକ୍ ଆଇଟମ୍। ଆପଣ ଏହାକୁ ଟି ଟାଇମ୍ ସ୍ନାକ୍ ବା ଲଞ୍ଚ ବକ୍ସରେ ପିଲାଙ୍କୁ ଦେଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଟେଷ୍ଟି ଆଉ ହେଲ୍ଦି ରେସିପି। ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। ଏଥିରେ ମୁଁ ଏବେ 1ରୁ 1.5 table spoon refined oil add କରିଦେବି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରିବି। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଏଠି କାଟି ରଖିଛି। ଏବେ ଏହି ପିଆଜକୁ ମୁଁ ଆଡ଼୍ କରିନେବି। ପିଆଜକୁ ମୁଁ ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ଆମେ ଏଥିରେ ଆମର ସବୁ ଭେଜିଟେବୁଲ୍ ଆଡ଼୍ କରିବା। ମୁଁ ଏଠି 1ରୁ 2ଟା ଗାଜରକୁ ଛୋଟ ଛୋଟ କାଟି ରଖି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ବହୁତ ଭଲ ଭାବରେ ଛୋଟ ଛୋଟ କାଟି ରଖିଛି। ସବୁକୁ ଆମେ ପକାଇଦେବା। ଟିକେ ସମୟ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏଇଟା ଆମର ଦେଖନ୍ତୁ 60ରୁ 70% କୁକ୍ ହୋଇଯାଇଛି। ଏବେ ମୁଁ ଏଠି 2ରୁ 3ଟା ସିଝା ଆଳୁ ରଖିଛି ଚକଟି, ତାକୁ ଏବେ ମୁଁ ଏଥିରେ ମିଶାଇଦେବି। ଆଉ ମୋର ଯେଉଁ ବଳି ରହିଥିବା ଭାତ ଥିଲା, ତାକୁ ମୁଁ ଏଠି ପକାଇ ନେଇଛି। ଏଥିରେ ଅରୁଆ ଚାଉଳ ନର୍ମାଲି ଆଡ଼୍ କଲେ ବହୁତ ଏଇଟା ଭଲ ଲାଗେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଇଛି। ଆପଣ ଏହାକୁ ନିଜ ହିସାବରେ କମ୍ ବେଶୀ କରିପାରନ୍ତି। ଧନିଆ ପାଉଡ଼ର ମୁଁ ଆଡ଼୍ କରି ନେଇଛି 2 ଟେବୁଲ ସ୍ପୁନ୍। 1 ଟେବୁଲ ସ୍ପୁନ୍ ଗରମ ମସଲା ମୁଁ ଏଠି ଆଡ଼୍ କରି ନେଇଛି। ସବୁକୁ ମିଶାଇ ନେବା ଆମେ ଭଲ ଭାବରେ। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ମୋର ଥଣ୍ଡା ହେଇଯାଇଛି। ଏବେ ଏଥିରେ ମୁଁ 3 ଟେବୁଲ ସ୍ପୁନ୍ ସୁଜି ଆଡ଼୍ କରିନେବି। ଆଉ ଏଇ ସୁଜିକୁ ମୁଁ ଏଥିରେ ଭଲ ଭାବରେ ମିଶାଇ ନେବି। ଏବେ ଏହାର ଆମେ ବଲ୍ ତିଆରି କରିବା। ମୁଁ ଏମିତି ଅଟା ଦଳିବା, ରୁଟି କରିବା ସାଇଜ୍ର ବଲ୍ ହାତରେ ନେଇଛି। ତାକୁ ରାଉଣ୍ଡ କରି ମୁଁ ଏମିତି ଭାବରେ ତାକୁ ସେପ୍ ଦେଇ ନେବି। ଆପଣ ଏହାକୁ ଚାହିଁଲେ କଟଲେଟ୍ ସେପ୍ ବି ଦେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଉଛି। ଏଇଟା ଯେମିତି ଗୋଟେ ଟେଷ୍ଟି, ତା ସାଙ୍ଗରେ ବହୁତ ହେଲ୍ଦି ମଧ୍ୟ, କାହିଁକିନା ଏଇଟା ବିନା ଛାଣିକି ଆମେ ତିଆରି କରିବା। ଯେହେତୁ ଏହାକୁ ଆମେ ଛାଣୁନେ, ତେଣୁ ଏଇଟା ନିଶ୍ଚିନ୍ତ ଭାବେ ହେଲ୍ଦି ଓ ଏଥିରେ ଢେର ସାରା ଭେଜିଟେବୁଲ୍ସ ମଧ୍ୟ ଆପଣମାନେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଯଦି ଏଇଟା ଶୀତ ଦିନ, ତାହେଲେ ଆପଣମାନେ କଲିଫ୍ଲାୱାର, ଗ୍ରୀନ୍ ମଟର, ତା ସହ ବିନ୍ସ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏହାକୁ ଆମେ ସେଲୋ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଟିକେ ହେଲ୍ଦି ଭର୍ସନ୍ ପାଇଁ ମୁଁ ଏଟାକୁ ସେଲୋ ଫ୍ରାଏ କରିଛି। ମୁଁ 1 ଟେବୁଲ ସ୍ପୁନ୍ ତେଲ ତାୱାରେ ଆଡ଼୍ କରି ନେଇଛି। ଏବେ ଏଥିରେ ତିଆରି କରିଥିବା ସବୁ କଟଲେଟ୍ ଗୁଡ଼ିକୁ ଏମିତି ଭାବରେ ରଖିନେବା ଆମେ, ବା ଆପଣମାନେ ଏହାକୁ ଭେଜିଟେବୁଲ୍ସର ବରା ବି କହିପାରନ୍ତି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ଏମିତି ଭାବରେ ଗୋଟେ ସାଇଡ଼୍ ବ୍ରାଉନ୍ ହେବା ପରେ ଆମେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର। ଦେଖିବାକୁ ଯେମିତି ଏଇଟା ବହୁତ ଟେମ୍ପଟିଂ ଲାଗୁଛି, ଏହାର ଟେଷ୍ଟ ମଧ୍ୟ ଠିକ୍ ସେମିତି। ଏବେ ଏହାର ଅଲଗା ସାଇଡ଼କୁ ମଧ୍ୟ 5 ମିନିଟ୍ ପାଇଁ ଆମେ ଫ୍ରାଏ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ମୋର ଦୁଇ ସାଇଡ଼୍ ବହୁତ ଭଲ ଭାବରେ ଫ୍ରାଏ ହୋଇ ରେଡ଼ି ହୋଇଯାଇଛି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଓ ମୋର ବଞ୍ଚି ରହିଥିବା ବାକି ସବୁତକ ଯେତିକି କଟଲେଟ୍ ଅଛି, ମୁଁ ତେଲ ଆଡ଼୍ କରିନେବି ତାୱାରେ ଓ ବାକି ଥିବା ସବୁତକ ବରାକୁ ମୁଁ ଏଠି ଫ୍ରାଏ କରିନେବି। ଏମିତି ଭାବରେ ସେଲୋ ଫ୍ରାଏ କରିନେବି। ଆପଣ ଏହାକୁ ଅଧିକା ଟେଷ୍ଟି କରିବାକୁ ଚାହୁଁଥିଲେ ଆପଣମାନେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ।
ଏବେ ଦେଖନ୍ତୁ, ମୁଁ ଏହାକୁ ଟମାଟୋ ଚଟଣି ସହିତ ସର୍ଭ କରି ନେଇଛି। ଆପଣମାନେ ଏଟାକୁ ଘରେ ତିଆରି କରନ୍ତୁ ଓ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଶଂସା ହିଁ ମିଳିବ। ପିଲାକୁ ବାରମ୍ବାର ତିଆରି କରିବା ପାଇଁ ଘରେ ଜିଦ୍ ବି କରିବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଆଉ କେତେ ଟେମ୍ପଟିଂ ଲାଗୁଛି। ତେବେ ଘରେ ଭାତ ବଳିଥିଲେ ତାକୁ ନଷ୍ଟ ନ କରି ଏମିତି କିଛି ରେସିପି ତିଆରି କରନ୍ତୁ। ଆ ପୂର୍ବରୁ ମୁଁ ବଞ୍ଚିଥିବା ଭାତର ପଲାଉ ରେସିପି ମଧ୍ୟ ତିଆରି କରି ଦେଖାଇଛି। ତାକୁ ମୁଁ ଏଠି I ବଟନରେ ଆପଣଙ୍କ ସହ ସେୟାର କରିଦେବି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ତିଆରି କରିବେ। ସେଇଟା ମଧ୍ୟ ବହୁତ ଗୋଟେ ଭଲ ଭର୍ସନ ବଞ୍ଚିଥିବା ଚାଉଳରେ କିଛି ଗୋଟେ ରେସିପି ପାଇଁ। ଆପଣମାନେ ତାକୁ ବି ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତେବେ ଚ୍ୟାନେଲକୁ ଲାଇକ୍ ଓ ଫଲୋ କରନ୍ତୁ। ଭିଡ଼ିଓକୁ ନିଜର ରିଲେଟିଭ୍ ଓ ନିଜର ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଛି, ତେବେ ଭିଡ଼ିଓକୁ ନିଜର ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କ ସହ ସେୟାର କରନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।